ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସ୍ତରକୁ ମନୋନୀତ ଶିଶୁ ବିଜ୍ଞାନୀଙ୍କୁ ସମ୍ବର୍ଦ୍ଧନା। ରାଜ୍ୟସ୍ତରକୁ ମନୋନୀତ ହୋଇଥିବା ସାଲେପୁର ବ୍ଲକ କୁସମ୍ବୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ତଥା ବିଜ୍ଞାନୀ ମହମ୍ମଦ ୟାସିର ଜମିଲକୁ ସାଲେପୁର ଶିକ୍ଷାମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆଜି ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୂଇଁଙ୍କ ସହ ସାଲେପୁର ଶିକ୍ଷାମଣ୍ଡଳର ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଏହି ଶିଶୁ ବିଜ୍ଞାନୀ ଓ ତାଙ୍କ ପରିବାରକୁ ଉତ୍ତରୀୟ ଏବଂ ମାନପତ୍ର ଏହି ସମ୍ବର୍ଦ୍ଧନା କରିବା ସହ କୁନି ପିଲାଟିର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମହମ୍ମଦ ୟାସିର ଜମିଲ।
ଆଚ୍ଛା, କ'ଣ ତମର ଏ ପ୍ରୋଜେକ୍ଟ?
ଆମର ହେଲା ଗଣିତ ଶିକ୍ଷଣ ଉଦ୍ୟାନ ଉର୍ଫ ମ୍ୟାଥ୍ ଲର୍ଣ୍ଣିଂ ପାର୍କ। ଏଥିରେ ମାନେ ଛୋଟ ପିଲାମାନେ ଖେଳି ଖେଳିକି ଖେଳ ମାଧ୍ୟମରେ ମାନେ ଗଣିତ ଶିଖିପାରିବେ। ସବୁ ବ୍ୟବସ୍ଥା କରାହେଇଛି। ତା ଭିତରେ ମାନେ ଖେଳିବେ। ଉଭୟ ସାଧାରଣ ଦିବ୍ୟାଙ୍ଗ ପିଲା ବି ଏଥିରେ ଗଣିତ ଶିଖିପାରିବେ।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ନେଇକି ତମେ ଏବେ ଜାତୀୟ ସ୍ତରରେ ମନୋନୀତ ହେଇଛ, ଆମ ରାଜ୍ୟକୁ ତମେ ପ୍ରେଜେଣ୍ଟ କରିବ, କେତେ ଖୁସି ଏବଂ ଏ ଯେଉଁ ସଫଳତା ପାଇଛ, ଆର ଶ୍ରେୟ କାହାକୁ ଦେବ?
ମୁଁ ତ ଏଥିରେ ବହୁତ ଖୁସି ଅଛି। ଆଉ ସଫଳ ଶ୍ରେୟ ଯାଉଛି ଆମ ସବୁ ଟିଚରମାନଙ୍କୁ, ଆମ ପ୍ରଧାନ ଶିକ୍ଷୟିତ୍ରୀ, ଆଉ ମୋ ଖାସ କରି ମୋ ବାପା ମାଆଙ୍କୁ, ଯାହାଙ୍କ ସପୋର୍ଟ ଆଉ ତାଙ୍କ ଗାଇଡ଼ରେ ମୁଁ ଏଯାଏଁ ଆସିପାରିଛି। ଆଉ ମୁଁ ଆପଣଙ୍କର ମାନେ ସମସ୍ତ ଟିଚରମାନଙ୍କର ଆଶୀର୍ବାଦର ମାନେ ଭିକ୍ଷା କରିଛି ଯେ ସେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ନ୍ୟାସନାଲ୍ ଲେଭେଲର ପୁରସ୍କୃତ ହେଇକି ଆସିପାରିବି।
ବହୁତ ଖୁସି। ଆଉ ଅଧିକ ଆମ ସ୍କୁଲ ଟିଚର ସାର୍ମାନେ ତାକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ତାକୁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଯେ ସେମାନେ ତାକୁ ମାନେ ସାହାଯ୍ୟ କରି ଏପର୍ଯ୍ୟନ୍ତ ଉଚ୍ଚକୁ ନେଇକି ପଳେଇ ଆସିଲେ। ସେ ଯେଉଁ ଏବେ ଯେଉଁ ଲେଭେଲରେ ଅଛି, ସେ ତାଙ୍କ ମାନେ ଯେଉଁ କଷ୍ଟ କରୁଛନ୍ତି, ତାକୁ ନେଇକି ଯାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସ୍କୁଲ ସାର୍ ଟିଚର ମାନେ, ତା ସାଙ୍ଗେ ଯେଉଁ ତାକୁ ହେଲ୍ପ କରିଛନ୍ତି ସେମାନଙ୍କୁ ବି।
ଆମ ପାଇଁ ଗର୍ବ ଗୌରବ ଯେ 19, 20, 21ରେ ଯେଉଁ ଷ୍ଟେଟ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ସେଇଥିରେ ସାଲେପୁର ବ୍ଲକର କୁସମ୍ବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ପ୍ରୋଜେକ୍ଟଟି, ଯାହାର ୟାସିର ଜାମିର ବୋଲି ପିଲାଟେ ସେ କରିଥିଲା, ଅତି ଉଚ୍ଚକୋଟୀର ହେଇଥିଲା ସେ ପ୍ରୋଜେକ୍ଟଟି ଏବଂ ତାହା ଜାତୀୟ ସ୍ତରକୁ ଉନ୍ନୀତ ହୋଇ ଆଗାମୀ ଦିନରେ ଗୌହାଟୀ ଆସାମରେ ଯେଉଁ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ, ସେଥିରେ ସେ ମନୋନୀତ ହେଇଛି। ସେଥିପାଇଁ ଆମ ବ୍ଲକ ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ତାକୁ ଅନୁଷ୍ଠିତ ମୁଁ କରେଇଛି, ଯେଉଁଟାକି ଆଜି ସମସ୍ତ ବ୍ଲକର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅତ୍ୟନ୍ତ ଭାବରେ ଖୁସି ଯେ ଆମର ଡିଷ୍ଟ୍ରିକ୍ଟରୁ ମଧ୍ୟ ସାଇନ୍ସ ସୁପରଭାଇଜର ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଅତ୍ୟନ୍ତ ଭାବରେ ଖୁସି ଯେ କଟକ ଜିଲ୍ଲାରୁ ଏ ପ୍ରୋଜେକ୍ଟଟି ମଧ୍ୟ ଗୋଟିଏ ପ୍ରୋଜେକ୍ଟ ଯାଇଛି ଜାତୀୟ ସ୍ତରକୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏହାର ଶୁଭକାମନା କରୁଛି। ଜାତୀୟ ସ୍ତରରେ ସେ ପୁରସ୍କୃତ ହେଉଛି ବୋଲି ହଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।